କଂଗ୍ରେସ ଦଳ ପକ୍ଷରୁ ଗଣବିକ୍ଷୋଭ ଓ ଶୋଭାଯାତ୍ରା, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଂଗ୍ରେସ ଦଳ ପକ୍ଷରୁ ଶତାଧିକ କର୍ମୀଗଣ ଶୋଭାଯାତ୍ରା କରି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବାର ଗୋଟିଏ ଦିନ ପୂର୍ବରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ବିଭିନ୍ନ ନାରାବାଜି କରିଥିଲେ। ନବୀନ ପଟ୍ଟନାୟକ ପଇସା ନିଅ ଚାକିରି ଦିଅ, ନରେନ୍ଦ୍ର ମୋଦି 15 ଲକ୍ଷ ଟଙ୍କା କୁଆଡ଼େ ଗଲା, ଏହିପରି ବିଭିନ୍ନ ନାରାବାଜି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, କୋରାପୁଟ ବ୍ଲକ ସଭାପତି ରମେଶ ବାକିଆ, ସାଂସଦ ପ୍ରତିନିଧି ବାବୁଲା ବେନିଆ, ପୂର୍ବତନ ଜିଲ୍ଲା ପରିଷଦ ଜଗଦୀଶ ଖସଲା ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। କୋରାପୁଟ ବ୍ଲକ ଚେୟାରମ୍ୟାନ୍ ନମିତା ମାଝୀ ପରିଚାଳନାରେ ସହଯୋଗ କରିଥିଲେ।
ଆମେ ଦାବି କରୁଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଚାକିରି ଅଛି, ତାକୁ ଲୋକାଲ ପିଲାମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦିଆଯାଉ ଏବଂ ତା ସହିତ ଆପଣଙ୍କର ଜିଲ୍ଲାରେ ଟିଚର, ଶିକ୍ଷକମାନେ କଲେଜରେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟିରେ ପରିଣତ କରିଦେଉ। କାରଣ ଆପଣ ଦେଖିଛନ୍ତି, ବଲାଙ୍ଗୀର ଜିଲ୍ଲାରେ ସେଟା ୟୁନିଭର୍ସିଟି ହେଲା, ଭବାନୀପାଟଣା ୟୁନିଭର୍ସିଟି ହେଲା। ଆମେ ବିରୋଧ କରୁନୁ ଦୁଇଟି ଜିଲ୍ଲାରେ, କିନ୍ତୁ ତା ପୂର୍ବରୁ ସେ ଜିଲ୍ଲାରେ କଲେଜ ହେବା ପୂର୍ବରୁ ବିକ୍ରମ ଦେବ କଲେଜର କଲେଜ ତା ବିଫୋର ଇଣ୍ଡିପେଣ୍ଡେଣ୍ଟ ବିକ୍ରମ ଦେବ କଲେଜର କଲେଜ ହେଇଛି। ତାକୁ ରାଜ୍ୟ ସରକାର ଜାଣିଶୁଣିକିରି ୟୁନିଭର୍ସିଟି କରୁନାହାନ୍ତି। ତାକୁ ୟୁନିଭର୍ସିଟି କରିବା ଦରକାର। ବିଧାନସଭାରେ ବାରମ୍ବାର ଏ ପ୍ରଶ୍ନ ଉଠେଇଛୁ ଯେ ତାକୁ କିପରି ଭାବରେ ୟୁନିଭର୍ସିଟି ହେଲେ ମାଲକାନଗିରି ପିଲା ଯଦି ତାର କିଛି ୟୁନିଭର୍ସିଟିରେ କାମ ଥାଏ, ତାହେଲେ ସେ ବ୍ରହ୍ମପୁର ଯିବାକୁ ପଡ଼ୁଛି 700 କିଲୋମିଟର। ଯଦି ରାୟଗଡ଼ ଅମରକୋଟ ଅଞ୍ଚଳ ଯଦି ଗୋଟେ ଲୋକର ଯଦି ଆବଶ୍ୟକ ପଡ଼ୁଛି ୟୁନିଭର୍ସିଟିରେ କାମ, ତାହେଲେ 700 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ତୁରନ୍ତ ଜୟପୁରରେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରାଯାଉ। ଡିଏଭି କଲେଜ, ଓମେନ୍ସ କଲେଜ, ଦୁଇଟି ଓମେନ୍ସ କଲେଜ ଜୟପୁର ଆଉ କୋରାପୁଟରେ ଓମେନ୍ସ କଲେଜ ଅଛି। ସେଇଟା ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ସେଇଟା ଫ୍ୟାକଲ୍ଟି ନାହାନ୍ତି, ତାକୁ ତୁରନ୍ତ ଦିଆଯାଉ। ଏବଂ ତା ସହିତ ଆମର ଯେତେ ଯେତେ ଗ୍ରାମାଞ୍ଚଳରେ ଅଛି, ବିଦ୍ୟୁତକରଣ ହେଇନି। ଘର ଘରକୁ ପାଣି ସରକାର ଦେବି ବୋଲି କହିଲେ, ଆଜି ସୁଦ୍ଧା ହେଇନି। ସେ ପ୍ରକଳ୍ପ ମାନେ ପୂର୍ଣ୍ଣ ହେଇପାରୁନି। ଏ ଜିଲ୍ଲାରେ ଦୁର୍ନୀତି, ବ୍ଲକ ସ୍ତରୀୟ ଦୁର୍ନୀତି ପ୍ରବଳ ଭର୍ତ୍ତି ହେଇଯାଇଛି। ତାକୁ ରୋକାଯାଉ। ତା ସହିତ ଆମର ଯେଉଁ ଛାତ୍ରମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଭୁବନେଶ୍ୱର କରାଯାଉଛି। ଭୁବନେଶ୍ୱରରେ ଏ ଯେଉଁ ଇଣ୍ଟରଭ୍ୟୁ ମାନେ ରାଜ୍ୟସ୍ତରୀୟ ଇଣ୍ଟରଭ୍ୟୁ କରୁଛି, ତାକୁ ଜିଲ୍ଲା
କୋରାପୁଟ ଜିଲ୍ଲା ପ୍ରତିନିଧି ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।